Hello guys, welcome to our channel Sipu Lifestyle. ତ ପୁଣି ବହୁତ ଦିନ ପରେ ଗୋଟେ ଭିଡ଼ିଓ ନେଇକି ଆସିଛି, କାହିଁକିନା ଏକ୍ଜାମ୍ ଥିଲା ତ ଭିଡ଼ିଓ କରି ହେଉନଥିଲା। ତ ଏକ୍ଜାମ୍ ଶେଷ, ମାନେ ମୋ ହଷ୍ଟେଲ ଲାଇଫ୍ ଏଣ୍ଡିଙ୍ଗ। ତ ଭାବିଲି ଆଜି ଟିକେ ଲାଷ୍ଟ, ତ ବୁଲାବୁଲି କରିକି ଟିକେ ଯିବା। ତ ଆମେ ଆଜି ବାହାରି ପଡ଼ିଛେ, ଯିବା ବୁଲାବୁଲି କରିବା ପାଇଁ ଯାଜପୁର। ଯାଜପୁର ଯିବା। ତ ଚାଲନ୍ତୁ, ସେଠି ଯାଜପୁରରେ ଦେଖା ହେବା। ରତ୍ନଗିରି, ଉଦୟଗିରି କ'ଣ କ'ଣ ବାକି ମୁଁ ଜାଣିନି। ତ ଚାଲନ୍ତୁ, ସେଠି ଡାଇରେକ୍ଟ ଯାଇକି ଦେଖା ହେବା। ତ ବହୁତ ଦିନ ପରେ ଭିଡ଼ିଓ ଆସିବ, ଏବେ ଡେଲି ଭିଡ଼ିଓ ଆଣିବି ଭାବୁଛି। ତ ଭିଡ଼ିଓଟିକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଦେଖା ହେବା ବାଟରେ।
ହେଲେ ଆମେ ପୁରା ବାହାରି ଆସିଛେ ହେଲା ବିଶ୍ୱ ଆଉ ତ ଏବେ ବିଶ୍ୱ ଅଛି, ଲିପୁଆଇ ଅଛି और ऋतुराज एंड कोई नहीं। तो चलो, जाने के बाद उधर हम कहाँ जाएंगे देखते हैं। ତ ଚାଲ, ସେଠି ବାଟରେ କଥା ହେବା। କଲେଜରୁ ଆଗେ ବାହାରି ଯାଏ।
ଆକ୍ଚୁଆଲି ଆମେ ଏବେ ରତ୍ନଗିରି ଯାଉଥିଲୁ, ମାନେ ଏମିତିକା ରାସ୍ତା ଦେଇକି ବି ସିଚୁଏସନ୍ ମାନେ ଅସମ୍ଭାଳ ନେଇ କ'ଣ ବଣ ଫଣ ନେଇ ଗଳେଇଲେଣି, ହେ ଭଗବାନ। ଫାଇନାଲି ଆମେ ଏବେ ରତ୍ନଗିରି ରାସ୍ତା ପାଇଯାଇଛୁ, ପାଉନଥିଲୁ। ଆଉ ଚାଲ। ଆଉ ଆରେ ବାଟ ଭୁଲିବ ଯଦି ଏଇମାନେ ଗୋଟେ ଗୋଟେ ବାଟ ଜାଣିନାହାନ୍ତି, ମ୍ୟାପ୍ରେ ଦେଖିଲା ବେଳକୁ ବାଟ ଜାଣିପାରୁନାହାନ୍ତି କିଛି ନା କିଛି ନା। କେଉଁ ବଣ ମୂଳେ ନେଇ ପୁରେଇକି ଆଣିଲେ। ରତ୍ନଗିରି ସିଧା ଆସ ଆସ ଆସ, ଚલો ଚલો। ମତେ ଲାଗୁଛି ଲିପଇ ଆମକୁ ଆକ୍ଚୁଆଲି ନେଇକିନା ଆସିଛି। ମତେ ଲାଗୁଛି ଲିପଇ ଶ୍ୱଶୁର ଘରକୁ ନେଇକି ଆଇଲା ଭଳିଆ ନେଇକି ଆଉଛି। ଏ ଭଗବାନ, କିଛି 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 ନା। ଖାଲି ଆମେ ଏବେ ରତ୍ନଗିରି ଯାଉଛୁ। ସିପାହୀର ଚ୍ୟାନେଲଟାରେ ସିଏ ଏବେ ଗାଡ଼ି ଚଲାଉଛି, ସେଇଥିପାଇଁ ବ୍ଲଗ୍ କରିପାରୁନି। ଏବେ ମୁଁ କରିଦେଉଛି ବ୍ଲଗ୍ଟା। ତା ବ୍ଲଗ୍ରେ ତ କିଛି ଲାଇକ୍ ଫାଇକ୍ ଭ୍ୟୁଜ୍ ଆସୁନି। ଭଗବାନଙ୍କ ଦୟାରୁ ଯଦି କିଛି ହେଇପାରେ। ତ ଚାଲ ଟିକେ ଭାଇର ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍, ଲାଇକ୍ ସବୁ
जल्दी बोल, कल सुबह पनवेल निकलना है।
ସବସ୍କ୍ରାଇବ୍ କର। ଭାଇ, କିଛି କୁହ। ତ ସବୁବେଳେ ଆମକୁ ଓଭରଟେକ୍ କରିବାରେ ମାହିର, କିନ୍ତୁ ତାର ଆପାତି ଜମା ନେଇ ଟାଣତା ହେ। ଦେଖ, ଏତେ ସମସ୍ତେ ମାନେ ଟେନସନ୍ କେମିତି ରତ୍ନଗିରି ଯାଏ, ଗୋଟେ ପିଲା ଟେନସନ୍ ନାହିଁ, ସିଏ ହଉଛି ବିଶ୍ୱ। କିଛି ନା କିଛି ନା, ତାର ବେଡ଼ତା ଝିଅ ଦେଖତା, ଛୁଟି ହତା ସବୁ ଦେଖତା। ଫାଇନାଲି ଆମେ ରତ୍ନଗିରି ପହଞ୍ଚି ଯାଇଛୁ। ପୁରା ପାହାଡ଼ ଉପରେ ଜଣା ପଡୁଛି ରତ୍ନଗିରି। ଚାଲନ୍ତୁ ଦେଖିବା ଆଗକୁ କ'ଣ ହଉଛି।
ଏଇଟା
ତା ପଟେ ବାପଟେ।
कुछ नहीं है, खाली।
ପୁରାତନ ସଂଘ। ଫାଇନାଲି ଆମେ ସବୁ ପହଞ୍ଚି ଯାଇଛେ। ସିଏ ତ ମଝିରେ ଯାହା ହଇରାଣ କଲେ କଲେ, କିଛି ନା ଯେତେ କହିଲେ ବି ମାନେ କମ୍ ପଡ଼ୁଛି। ଫାଇନାଲି ଆମେ ପହଞ୍ଚି ଯାଇଛେ। ଚାଲନ୍ତୁ ଭିତରକୁ ଯିବା, ବୁଲିବା, କ'ଣ ହେଉଛି ଦେଖିବା। ଆଜ୍ଞା, ଏଇଟା ହେଉଛି ରତ୍ନଗିରି। ଭାଇ, ତମ ବ୍ଲଗଟା ତୁମେ କଣ୍ଟିନ୍ୟୁ କର।
ଆପଣ କରନ୍ତୁ।
ଫେନ୍ ଲୋକ ପାଇଁ ଟିକେ କର ୟାର, କ'ଣ କରୁଛ? ଭ୍ୟୁଜ୍ 100ରୁ ଉଠୁନି।
ଉଠିବ ଉଠିବ ଉଠିବ।
ଏଠି ତ ଆମକୁ ଫାଇନାଲି ଯାଇତେ ଦେଲେଣି। କ'ଣ ତାର ଶୁକ୍ରବାର, ପ୍ରତି ଶୁକ୍ରବାର ବନ୍ଦ ଅଛି। ଚାଲନ୍ତୁ ଦେଖିବା ଆଗ କିଏ ଏଇଠି ମୋ ଭାଇ, ମୋ ବାବା।
ଏଇ ନା ଗାଇড ରଖା ହୁଏ।
ଫାଇନାଲି ଏଇ ଗେଟ୍ଟା ନା ଲିପୁଇ? ଏବେ ଉପରକୁ ଯିବାକୁ ଗଲେ ଟିକଟ କାଟିବାକୁ ପଡ଼ିବ। ଚାଲନ୍ତୁ ଏବେ ଟିକଟ କାଟିଦେବା। ଭାଇ, ତ ବ୍ଲଗଟା କଣ୍ଟିନ୍ୟୁ କର ୟାର।
ଟିକଟ ହେଉଛି ମାନେ କ୍ୟାସ୍ ଦେଲେ ହବନି।
ହବନି।
ଫୋନ୍ ପେରେ ବି ହଉନାହିଁ, ATM card ଦରକାର।
ATM, net banking ନହେଲେ।
ନହେଲେ ଏଠି।
ଚାଲନ୍ତୁ ଦେଖିବା, କାଟିଦେବା।
ତ ଆସନ୍ତୁ, ଫାର୍ଷ୍ଟ ଟାଇମ୍ ପାଇଁ ତ ଆମେ ବାଲେଶ୍ୱର ବାକି ତ ବୁଲାବୁଲି କରିଦେଇଛେ।
କରିଦେଇଛେ।
ବାକି ଏଇଟା ଯାଜପୁର।
ଯାଜପୁର।
ତ ଚାଲନ୍ତୁ, ଏଇଟା କ'ଣ ରତ୍ନଗିରି। ହଉ।
Yes, ରତ୍ନଗିରି।
ଚାଲ ଭିତରେ ଦେଖିବା କ'ଣ ଅଛି।
ଆମର ଏଠି ହର୍ତ୍ତା କର୍ତ୍ତା ଦୈବ ବିଧାତା ସେଇ ଲିପୁ।
ଇଏ ନଥିଲେ ଆମର କିଛି ହେଇପାରିଥାନ୍ତା।
ପ୍ରିନ୍ସିପାଲ, ହଷ୍ଟେଲ ପ୍ରିନ୍ସିପାଲ ଲିପୁ। ଚାଲ ଆଉ ଏବେ ଚାଲ ଆଉ ପୁରା ଗେଟ୍ ଫେଟ୍ ପୁରା ନୂଆ ଡିଜାଇନ ଗେଟ୍।
ନୂଆ ଡିଜାଇନ।
ପୁରା ବୁଲି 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 ଆସିବ। ଆସ ଆସ ଆସ, ଲେଟ୍ କର ନା।
ଫୁଲଟା ଯୋଉ ଆକୁ ଦେଇଦେ, ଯୋଉ ଆଣା ନା ଯାହା ଭିତରେ ଆଇଛି ଏଇଠି ଦେବି ପସନ୍ଦ।
ଏଇ ପ୍ଲେସ୍ ପୁରା ଅଲଗା ପ୍ରକାର ରତ୍ନଗିରି ପ୍ଲେସ୍।
ତ ଉପରେ ପୁରା
ଚାରି ଛଅଟା ପାହାଚ ଆସିଛି ନା ନାହିଁ ତାର ଠିକ ନାହିଁ, କିନ୍ତୁ ଭାଇ ତାହେଲେ ବହୁତ କଷ୍ଟ।
ଭାଇ, ଇଏ ତ
ବହୁତ ଦୁଃଖ, ବହୁତ ଦୁଃଖ ଜୀବନରେ ତାର, ବହୁତ ଦୁଃଖ।
ବାକି ଆମ ପଞ୍ଚଲିଙ୍ଗେଶ୍ୱର ଭଳିଆ ଏଟା ଗୋଟେ ପାହାଚ ନା କଣ?
ପାହାଚ ଭଳିଆ ଲାଗୁଛି। ଚାଲ ଅଲଗା, ହଁ।
କଣ? କଣ? ପଛ ଆଗକୁ ମାର।
ପୁରା ପାହାଡ଼ ପାହାଡ଼ ପୁରା। ହଁ, ଦେଖୁଛ ନା, ପୁରା ପ୍ଲେସ୍ ଅଲଗା ପ୍ରକାର।
ଆକାଙ୍କର
ସ୍ତୂପ ଏଇଠି ସ୍ଥାପନ
ପ୍ରାଚୀନ କାଳର ବୁଦ୍ଧ ସ୍ତୂପ।
ହଁ, କୁହନ୍ତି ରତ୍ନଗିରି, ରତ୍ନଗିରି।
ରତ୍ନଗିରି।
ବାକି ଆମେ ତ ଆସିନେ।
ଆସିନି।
ଚାଲ ଦେଖିବା ରତ୍ନଗିରିରେ କ'ଣ ଏଇ ସବୁ ରତ୍ନଗିରି ନା କ'ଣ ସାର୍?
କଣ ଅଛି।
ଲିପୁ ଭାଇ, ରତ୍ନଗିରି ଏଇ ସବୁ ଏ ଗଛ ଲତା, ଏଇଟା ଗୋଟେ କ'ଣ?
ଏଠି ସବୁ ଲିପୁ
ନାଇଁ, ସେଇଠି।
ଏଇଠି ଆସ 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 ଆସ, follow me, follow me, follow me.
ମୁଁ ତ
ये क्या है, ये क्या है?
ସେଇଟା ମେନ୍ ଟା ସେଇଟା।
अरे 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 अरे, ये देखो ये।
ସେଇଠି ଗୁମ୍ଫା ଅଛି, ବାଘ ଭାଲୁ ଥିବ।
ବାଘ ଭାଲୁ, ହଁ, ତୋର ସବୁ ଅଛି ଏଠି। ଇଏ
ଆଚ୍ଛା, ବୁଦ୍ଧଙ୍କ ସ୍ତୂପ।
ତ ଏଇସବୁ କ'ଣ? ହଁ, ଆଉ ଜାଣୁ କହୁଛି କ'ଣ ଇଏ ହେଉଛି ବୁଦ୍ଧଙ୍କ ଓହୋ, ତ ଯାହା ହଉ ଆମେ ଦେଖିକି ଟିକେ ଖୁସି ଲାଗୁଛି।
ଇଏ ହେଉଛି ବୁଦ୍ଧ ସ୍ତୂପ। ବୁଦ୍ଧ ସ୍ତୂପ। ସ୍ତୂପ। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
ନୂଆ ନୂଆ ଜାଗା। ଚାଲ ଦେଖିବା ଆଗକୁ କ'ଣ ମିଳୁଛି।
ମେନ୍ ଜାଗା।
ମେନ୍ ଜାଗା ପରା ଏଟା।
ଆଉ ଟିକେ ଉପରକୁ ଯିବା, ପାହାଡ଼ ଉପରକୁ। ତ ଚାଲ। ଆଉ ହଁ, ସର୍ଟକଟ୍ ଆପଣ ଜାଣିନାହାନ୍ତି, ସର୍ଟକଟ୍ ମାରିଥିଲେ ଟିକେ ହେଇଥାନ୍ତା।
କୋଉଠି ସର୍ଟକଟ୍
ଏବେ ଆଗରୁ କ'ଣ ପାହାଡ଼ ନା କ'ଣ ଦେଖାଯାଉଛି ରେ?
ଏ ଭାଇ?
ହେଁ? ଚलो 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 ଚलो, ଫଲୋ, ଚलो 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 ଚलो, भागो भागो।
ପାହାଡ଼, ଏଇଟା ପାହାଡ଼ ତ।
अरे ये क्या चीज है, क्या चीज है? अरे अरे, ये क्या क्रोकोडाइल निकल गया।
ଆକୁ
अरे अरे, ये क्या है देखा? ओ भाई, प्लेस यार, माथा खराब भाई।
ଖାଇବ ଯା।
हाँ ना यार भाई, प्लीज।
अरे भाई, ये तो ପାହାଡ଼।
ये पूरा भाई ଅଲଗା ପ୍ରକାର।
ଇଏ ହଉଛି ପାହାଡ଼ ନୁହେଁ, ଇଏ ହଉଛି ଗୁମ୍ଫା। ଆରେ ଇଧର ସାର୍ ଚଢିଛନ୍ତି, ବାକି ଆମେ
ଆରେ ଆମେ ଚଢି
ନା ଆମେ ଏପଟେ
ଆମେ ଏବେ ଚଢ଼ିବାକୁ ନା, ସେପଟେ ଅଡ଼ୁଆ ଲାଗିବ ରେ। ସେପଟେ ଅଛନ୍ତି, ସେପଟେ ଚଢ଼ିଯିବା। ଆରେ ବାଟ ତ ସବୁ ବାଟେ ବାଟ ଅଛି, କି ଗୋଟେ ଉଠିବା ବି ଉପରକୁ ଜାଣିପାରୁନି।
ଚାଲ ଭିତରେ ଆଗେ ଗୁମ୍ଫା ଭିତରେ କ'ଣ ରହସ୍ୟ ଆମେ ଦେଖିବା, ରୂପାର ରହସ୍ୟ କ'ଣ ଆମେ ଦେଖିବା, ଚାଲ।
ଦେଖିବା। ଚલો ଚलो ଚलो ଚलो।
ଏଇଟା କ'ଣ ଆକ୍ଚୁଆଲି କିଏ ଯିଆ ବିଷୟରେ ଜାଣିବା ପିଲା ଆମକୁ ଦରକାର, ଆମକୁ ଟିକେ ବୁଝିବ ସାର୍, ଆମକୁ ଟିକେ ବୁଝୁନାହାନ୍ତି ଏଇଟା କ'ଣ ସେଇଟା କ'ଣ।
ଜାଣିବା ପିଲା।
ନା ନା, ଚଳିବ, ପଇସା ଉଠିଗଲା।
ହଁ, ଫାଇନାଲି ଆମେ ପୁରା ସେଣ୍ଟରରେ କି ପହଞ୍ଚି ଯାଇଛୁ।
ଫାଇନାଲି ମାନେ ଇଏ ମୋ ମାନେ ଏ ଜାଗା ହେଉଛି ମୋ ବାପା, ତାଙ୍କ ବାପା, ତାଙ୍କର ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ରାଜା ବୁଦ୍ଧ ରାଜା ନା କ'ଣ ସିଏ ସବୁ ଇଏ ସବୁ ଆସିଥିଲେ।
ସିଏ କରିଥିଲେ ସବୁ, ସିଏ ଆମର ପାଠ ନାହିଁ ଏତେ, ଏତିକି ଦେଖିଦିଅ ପୁରା
ବାକି ଆମେ ଆସିଛେ ଦେଖିବା ପାଇଁ। ଇଏ ହେଉଛି ସେଇ ଗୁମ୍ଫା।
ସେ ବୁଦ୍ଧଦେବ ବସିଛନ୍ତି କି?
ଅମେଜିଂ ୟାର।
ହଁ, ଏଠି ବା ବୁଦ୍ଧ, ଏଇ ବୁଦ୍ଧଦେବ।
ଆରେ ଏଠି କିଏ ଗୋଟେ ବସିଛନ୍ତି ରେ? ବୁଦ୍ଧଦେବ। ଏ ବାବା, ଇଏ ହେଉଛି ଆଗରେ ବୁଦ୍ଧଦେବ ବସିଛନ୍ତି, ଏ ଦେଖିଦିଅନ୍ତୁ ଆପଣମାନେ।
ହଁ, ଏଇ ବୁଦ୍ଧଦେବ। ଜୁମ୍ ମାରିବେନି
ବୁଦ୍ଧଦେବ ପ୍ଲେସ୍ ୟାର।
ତୁ ଖାଲି ଫଟୋ ଉଠା, କିନ୍ତୁ ଏବେ ପୋଷ୍ଟ ମାରିବୁନି, 10 ଦିନ ପରେ ତୁ ଖାଲି ଫଟୋ ରହିବ। ଏଟା ବୁଦ୍ଧଦେବ ହେଲା, ସେପଟେ ଗଲେ ପିନ୍ଧିକି ଯା। ଏଇ ବୁଦ୍ଧଦେବ।
ଇଏ ହେଲା ବୁଦ୍ଧଦେବ, ଯିଏକି ପ୍ରାଚୀନ କାଳରେ କଣ କରୁଥିଲେ ନା ଏଠି ବହୁତ ବୌଦ୍ଧ ଧର୍ମର ଲୋକ ଥିଲେ।
ହଁ, ସିଏ ଆସିକି ତ।
ଏଠି ସେ
ହଁ
ଏଠି ସମସ୍ତେ କଣ କରୁଥିଲେ ନା ଧ୍ୟାନମଗ୍ନ ଥିଲେ।
ହଁ,
ସେଥିଲାଗି ଏଠି ବୁଦ୍ଧଦେବ ଅଛି, ଯାହାକି ତାଙ୍କର ଅନ୍ତିମ ସଂସ୍କାର ହେଇଥିଲା। ଏଇଠି ବି କିଛିଟା ସ୍ଥାନ ଅଛି, ଯୋଉଟାକି ଯାଜପୁର ଡିଷ୍ଟ୍ରିକ୍ଟରେ ଲଳିତଗିରି, ଉଦୟଗିରି, ଖଣ୍ଡଗିରି ଏମିତି ସବୁ ଅଛି। ଇଏ ଜାଗା ନାଁ ହେଲା ଉଦୟଗିରି। ଏଠି ବୌଦ୍ଧ ସ୍ତୂପ ଅଛି, ସେଥିଲାଗି କାହିଁକିନା ବୌଦ୍ଧ ଧର୍ମର ଏଠି କିଛି ସଂସ୍ଥା ଚାଲିଥିଲା। ସେତିକି କହିକି ଆଗକୁ ଚାଲ ଦେଖିବ, ସେଠି ମୁଁ ତମକୁ ବର୍ଣ୍ଣନା କରିବି।
ଆଗକୁ ଚାଲ ତ, ଆସ। ଫଲୋ ମି। ଏ କାର୍ଡ ଗଲେ ସେମାନେ ରିଲ୍ସ ମାର। ବିଶ୍ୱାସ କରିବନି, ଏଡେ ସ୍ୱାର୍ଥପର ହେଇଯାଉ, ମତେ ଛାଡ଼ିକି ଏକା ଏକା ପଳେଇବି ହେଲା। ମତେ ପକା, ମତେ ପକା, ତୁ ମତେ ପକା, ମୁଁ ଚଢ଼ିକି ତାଙ୍କ ପାଖକୁ ଯିବି।
ଏଇ ବେଟା।
ଏ ଗୁମ୍ଫା ଚଢ଼ିବା ଭାଇ, ରୁହ, ଆସ। ମୁଁ ଟିକେ ଉପର ଆଡ଼କୁ ଆସିବନି ଏବେ, ଆସ ଆସ। ତ ଏଟା କିଛି ଆତା ନାହିଁ, कुछ आता बता नहीं। इधर आजा। ତ ଏବେ ଫାଇନାଲି ଏବେ ରତ୍ନଗିରି ଏବେ ଗୁମ୍ଫା ପୁରା ତା ପ୍ଲେସଟା ଦେଖୁଛନ୍ତି ତ, ତା ଅଲଗା ପ୍ରକାର ଭିଉଟା।
ଏ ଭିଉଟା ଦେଖିଦେ। ହଁ, ଆସ ଆସ, ଠିକ ଅଛି। ଆଗକୁ ଯିବା ଆଉ। ଆସ ଆସ ଆସ, ଆଡ଼କୁ ଆସ। ଆରେ ଆହୁରି ସେଠି ଆହୁରି କ'ଣ ଅଛି? ଆଉ କୋଉଠି କ'ଣ ଅଛି? ତ ଇଏ ସବୁ ଗୁମ୍ଫା ସବୁ ତଳେ, ଏ ସବୁ ଗୁମ୍ଫା, ମାନେ ୟା ଭିତରକୁ ମୋତେ ଦେଖ। ଏଇଟା ଆମେ ଉପର ସାଇଡ଼୍ ଦେଖୁଛେ, ବାକି ମାନେ ଯେଉଁ ଆସିବା ପାଇଁ ବାଟ ନାହିଁ, ସବୁ ମାନେ ତଳେ ତଳେ ତାର ଅଛି ସିଷ୍ଟମ୍, ମାନେ ସବୁ ଗୁମ୍ଫା। ଆଉ ତ ଆଗକୁ ଆସ, ଇଏ ଗୋଟେ ଗୁମ୍ଫା, ତ ତଳକୁ ଇଏ ଗୋଟେ ଗୁମ୍ଫା, ମାନେ ବାଟ ନାହିଁ ଯିବା ପାଇଁ। ଆକ୍ଚୁଆଲି ବାଟ ନାହିଁ ଯିବା ପାଇଁ, ମାନେ ତଳୁ ତଳୁ ଆସିବା ପାଇଁ ହେବ, ସବୁ ତଳେ ତଳେ ସିଷ୍ଟମ୍ ଅଛି ହେଲା। ବାକି ଆମେ ତ ସେତେବେଳେ ପିଲା ନୁହେଁ, ଆମେ ତ ଯିବା ମଡ଼ର୍ଣ୍ଣ ଯୁଗର ସଡ଼େନ୍ ଛୁଆ। ତ ଆସ। ତ ଭିଉଟା ପୁରା ଦେଖିପାରୁଥିବେ କାମ ହେଲା, ପୁରା ଅଲଗା ପ୍ରକାର ଭିଉଟା। ତ ଫାର୍ଷ୍ଟ ଟାଇମ୍ ପାଇଁ ଯାଜପୁରର ରତ୍ନଗିରି ବୁଲିବାକୁ ପୁରା ଭଲ ଲାଗୁଛି, ପୁରା ମସ୍ତ। ତ ଆସ ଦେଖିବା ଆଗକୁ କ'ଣ ହେଉଛି। ତ ଭିଡ଼ିଓରେ ଜାରି ରୁହନ୍ତୁ। କଟି ଏଟା ଏଡେ ସ୍ୱାର୍ଥପର, ମୋତେ ଏଠି ଛାଡ଼ି ଦେଇ ଏକା ଏକା ଆଡ଼େ ଆସିକି ଗୁମ୍ଫ ମୁମ୍ଫ କେତେ।
ନା ନା, ଏଇଠି ସିଏ ରିଲ୍ସ କରୁଛି ହେଲା, ମୋ ରିଲ୍ସ ପାର୍ଟି ନୁହେଁ। ଆମେ ଯେହେତୁ ରିଲ୍ସ ପାର୍ଟି ନୁହେଁ, ଆମେ ଫଟୋ ଉଠଉଛୁ।
ଫଟୋ ମାନେ ଉଠିଲା ନାହିଁ, 100 ପିସର ଫଟୋ ମାନେ ତାର ଆହୁରି ଅନେକ ଜାଗା ଯିବା।
ଖାଲି ଆଗ ମିଳେଇ ଦବ।
ପଛ ମିଳେଇ ତାର ଇଏ ପଛ।
ଆଗ ମିଳେଇ ଦବ। ପଛ ମିଳେଇ।
ଆଗ ମେଲେଇ ଦବା, ପଛ ମେଲେଇ ଦବା, ପଛ ମେଲଉଛି।
ଲେଟ୍ କରନି, ଆହୁରି ଆଗକୁ ମାଡ଼ିବାର ଅଛି ତ ଆସ।
ବଢିଆ ବଢିଆ ପ୍ଲେସ୍। କେବେ ଯଦି ବୁଲିବାକୁ ଆସନ୍ତି ରତ୍ନଗିରି, ଯାଜପୁର ବୁଲିବାକୁ ଆସିବେ। ବିନା ନିଶାରେ ବି ନାଚୁ, ସରି, ବିନା ଗୀତରେ ବି
ମାନେ ବହୁତ ଏକ୍ସାଇଟେଡ୍ ବୁଲିବା ପାଇଁ ନା, ଫାର୍ଷ୍ଟ ଟାଇମ୍ ଯାଜପୁରର ରତ୍ନଗିରି କୁହନ୍ତି, ମୁଁ ଶୁଣିଛି ଏସବୁ ଗୁମ୍ଫା।
ଏଇ ଦେଖ। ଏସବୁ ଏଠି ମୁନି ଋଷି ମାନେ ତାଙ୍କ ତପସ୍ୟା ଭଙ୍ଗ ହବ।
ବୌଦ୍ଧ ନଟେ ମୁନି ଋଷି, ବୌଦ୍ଧ ମାନେ ଏଠି ଆସିକି ତପସ୍ୟା
ଗୁଡାକ ଥିଲା ଏବେ।
ତପସ୍ୟା କରୁଥିଲେ। ତାଙ୍କ ତପସ୍ୟା କେମିତି ଯେମିତି ଭଗ୍ନ ନ ହବ, ସେଇଥିପାଇଁ ତା ଭିତରେ ସେ ସିଏ କରୁଥିଲେ।
ଯାହା କହୁଛି ଆମେ ବାକି ଚାଲ ଆମେ ସେଠିକି ଯିବା, ଆଗକୁ ଯିବା।
ଏଇ ପୁରା
ବଢିଆ ପ୍ଲେସଟା।
ଏଇ ତଳେ ଖସ।
ତ ଆମେ ଗୋଟେ ୱାଲପେପର ରଖିବା କି ସେଇଆଡ଼ୁ ଗୋଟେ ଭ୍ୟୁ ନେବା।
ନବା, ଚଲୋ। କଥା କ'ଣ, ୱାଲପେପର ରଖିବ, ୱାଲପେପର ପାଇଁ ଗୋଟେ ସମସ୍ତେ ରଖିବା ନା କ'ଣ?
Wallpaper ନୁହେଁ। Thumbnail।
ଥମ୍ବନେଲ୍। ଚାଲ ଚଲୋ ଚଲୋ, ଥମ୍ବନେଲ୍ ରଖିବା ପାଇଁ ଗୋଟେ ୟୁଟ୍ୟୁବରେ ଆମେ ଗୋଟେ ଭଲସେ ଗୋଟେ ପୋଜ୍ ନେଇକି ଗୋଟେ ଫଟୋ ନେଇଯିବା।
ତ କଟି।
ଚଲୋ ଆସ ସବୁ, line line line, sir sir sir.
ମାର ତାର ବ୍ୟାକ୍।
ଆସ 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 ସାର୍, ଲାଇନ୍ ଲାଇନ୍, ଆରେ ଲାଇନ୍। ଚଲନ୍ତୁ, ଗୋଟେ ଫଟୋ ନେଇଯିବା।
ଛୋଟ ପିଲା ଆଗକୁ ଛାଡ଼। ହି ଖିଖି।
Next pose.
Pose ଆମର ଚେଞ୍ଜ ହବନି।
ଯେ।
ନା, ଯାଇନି।
ଫାଇନାଲି ଆମର ଏବେ ଏଠି ବୁଲା ସରିଲା। ଦେଖିବା ସେପଟେ ଗୋଟେ ପାହାଡ଼ ଉପରେ କ'ଣ ଗୋଟେ ଦେଖାଯାଉଛି। ଚାଲ ପୁରା। ଆରେ ଚାଲ ରେ, ଉଲୁ ରେ, ଏଇପଟେ ବୁଲିଯିବା। ଏବେ ଆମେ ସେପଟକୁ ଯିବା।
ପୁରା ମସ୍ତ, ପୁରା ଏକଦମ ମସ୍ତ ଫଟୋ ସବୁ ଉଠୁଛନ୍ତି, ଦେଖୁଛୁ ନା? ପୁରା ସାର୍ ସେଠି ଫଟୋ ଉଠୁଛନ୍ତି। ଏଠି କ୍ୟାମେରାମ୍ୟାନ୍ ରଫ ଋତୁରାଜ ରଫ ଦୀପୁ, ତ ଇଧର କ୍ୟାମେରାମ୍ୟାନ୍ ବିଶ୍ୱ ଫଟୋ ଉଠୁଛନ୍ତି, ଲିପୁ ଭାଇ। ତ ଯିଏ ତାର ସବୁ ଫଟୋ ଉଠିବାର ମସ୍ତ। ବାକି ଚାଲ ଦେଖିବା, ଇଏ ଗୋଟେ ଜାଗା, ଫାଷ୍ଟ ଜାଗା ବୁଲା ସରିଲା। ତ ଏବେ ଯିବା ସେଠି ଆଉ କ'ଣ ଗୋଟେ ଅଛି। ସେଇ ବୋଧେ ସେଇ ଗୁମ୍ଫା, ଏଠି ଖାଲି ଓନ୍ଲି ଗୁମ୍ଫା ହେଲା। ତ ଚାଲ ଲେଟ୍ ନ କରି ପୁଣି ବାହାରିବା, ସେଠି କ'ଣ ଗୋଟେ ଅଛି। ଆସ, ଏ ଲେଟ୍ କରିନି, ଆସ ନା।
ତୁମେ ଯାଉନ।
ଏ you.
ହଁ, ଚାଲ।
Don't.
ଚାଲ, ଆମେ ସିଧା ଫଟୋ ଉଠେଇ ଚାଲ।
ହେଲା, ଆମେ ଟିକେ ଆଗରୁ ଅଛେ, ଆସ। ତ ଚାଲ ନେକ୍ସଟ ଏଠି କ'ଣ ଅଛି ଦେଖିବା, ତାପରେ ଆପଣଙ୍କ ସହିତ ଯାଇକି କଥା ହେଉଛି। ଆଉ ତ ପୁଣି ଏବେ ଆମେ ଏଠିକି ପଳେଇ ଆସିଛୁ। ଏଇଟା କ'ଣ ମନ୍ଦିର ଗୋଟେ।
ମାଉସୀ, ଏଇପଟେ ତମ ଘର? ମାନେ ଏଇପଟେ ବାଟ ଅଛି ଆସିବା ପାଇଁ ନା ତମେ କୋଉ ବାଟେ ଆସୁଛ? ତଳକୁ ବାଟ ଅଛି।
ଆଜ୍ଞା, ଆମକୁ ଛାଡ଼ିବେ? ଆମକୁ ଆସିବେନି? ଆମେ ବି ଗୋଟେ ଆସିପାରିବା?
ଆସିପାରିବ ଯେ ତମେ ବନ୍ଧୁବାନ୍ଧବ ନାଁ କହିଦେବ, ଛାଡ଼ିବେ। ଯଦି ତମେ କହିବ ମୁଁ ଅଲଗା ଜାଗାରେ ଅଛି, ସେ ନେଇକି ଯିବେ ସେଇଠି।
ଓହୋ।
ଟିକଟ କାଟିବା ପାଇଁ। ଓହୋ, ଏମିତି କଥା ତାହେଲେ।
କିଏ ମାନେ କିଏ କେତେଟା ଘର ଅଛି କି?
ବହୁତ ଘର।
ବହୁତ ଘର ଅଛନ୍ତି।
ମାନେ ଏବେ ଆସିକି ରହୁଛ ନା ଆଗରୁ ବି ଥିଲ?
ପୂର୍ବପୁରୁଷ।
ଓହୋ।
ପୂର୍ବପୁରୁଷରୁ।
ଗୋଟେ ଦୋକାନ ବି ନା କ'ଣ ଗୋଟେ ଅଛି। ଓ।
ଏଇଟା ବ୍ରାହ୍ମଣ ସାହି।
ବ୍ରାହ୍ମଣ ସାହି।
ଦୋକାନ ଅଛି ଏଠି କେମିତି?
ବାକି ଏଠି ଯେଉଁ ଘର ଫର ଅଛି, ମାନେ ୟା ଭିତରେ ଏଠି ଘର ଯାଉ ଦେଖିବାକୁ ମିଳିଲା।
ମହାକାଳ ଠାକୁର।
ମାନେ ଘର ଅଛି, ଲୋକମାନେ ବି ଏଠି ରହୁଛନ୍ତି। ବାକି ୟାଙ୍କ ପାଇଁ ଅଲଗା ରାସ୍ତା, ବାକି ଆମକୁ ସେପଟେ ଏଣ୍ଟ୍ରି ନାହିଁ।
ଆଚ୍ଛା।
ସେଇ ଯୋଉ ମନ୍ଦିର ନୁହଁ, ସେଇଠି ସବୁ ଠାକୁର ପାଇଛନ୍ତି। ମନ୍ଦିର ଆଗରୁ ହେଇଥିଲା, ଠାକୁର ଯିବେ ବୋଲି ଆଉ।
ଇଏ ବହୁତ ଜିନିଷ ଭାଙ୍ଗି ଭୁଙ୍ଗି ଗଲାଣି ନା?
ବହୁତ ଖୋଳା ହେଇକି ବାହାରିଥିଲା।
ଇଏ ସବୁ ଖୋଳା ହେଇକି
ଆଉ ଇଏ କ'ଣ, ଇଏ କଣ ଥିଲା ଆଗେ କୁଆଡ଼େ ସେଗୁଡ଼ା ସବୁ ବେତ ବଣ ଫେତ ବଣ ସବୁ ଥିଲା, ବଣ ବୁଦା ଥିଲା, ଗୋରୁ ଗାଈ ମରୁଥିଲେ ପକଉଥିଲେ, ମଣିଷ ପକଉଥିଲେ, ଇଏ ସବୁ।
ଏସବୁ ପୋତି ହେଇଯାଇଥିଲା ନା?
ହଁ, ଏ ସବୁ ଉଞ୍ଚା ଉଞ୍ଚା ପାହାଡ଼ ଥିଲା।
ମାନେ ଆକୁ ମାନେ ଖୋଳା ହେଇକି ଏମିତି କରାହେଇଛି।
ଗଭର୍ଣ୍ଣମେଣ୍ଟ ତାର ଦେଖିକି ଆସିକି ଦେଖିକି ବୁଲିକି ତାର ସବୁ ଜିନିଷ ପତ୍ର ସବୁ ଖୋଳି ଖାଳିକି ନେଇଗଲା ଆଉ ସବୁ ବାହାର କରିଦେଲା।
ଓହୋ।
ପ୍ରାଚୀନ।
ୟା ଭିତରେ କ'ଣ ଠାକୁର ଅଛି ନା କ'ଣ?
ମହାକାଳ ଠାକୁର କହିଲେ।
ହଁ।
ତା ବାଟଟା କୋଉ ପଟେ?
ହେଇ ବା ଏପଟେ।
ଏଇ ଉପର ବାଟେ?
ହଁ, ହେଇ।
ହଉ ଚାଲ, ଆମେ ବୁଲି ଆସିବା, ଦେଖି ଆସିବା, ତାପରେ ମାଉସୀ ସହିତ କଥା ହବା। ଏପଟେ ଆସ।
ଚାଲନ୍ତୁ ଦେଖିବା ସେପଟେ। ବାକି ଏଠି ଗୋଟେ ଆଉ ଘର ଅଛି, ମାନେ କିଛି ପରିବାର ଲୋକ ରହୁଛନ୍ତି। ଏଇଟା କ'ଣ ବ୍ରାହ୍ମଣ ସାହି ନା କ'ଣ କହୁଛନ୍ତି। ବାକି ସେଠି ମନ୍ଦିର ଅଛି। ମାନେ ଆମେ ଭାବୁଥିଲୁ ଏଇଟା, କିନ୍ତୁ ଏଇଟା ମାନେ ମାଟି ତଳେ ଥିଲା। ବାକି ୟାକୁ ଖୋଳା ହେଇକି ମାନେ ଏମିତି ସବୁ ରୂପ ଧାରଣ କରାଯାଇଛି। ତ ଚାଲ, ଯାହା ଯେମିତି ହଉ, ଆମେ ଯାହା ସେ ଜେଜେମା ପାଖରୁ ଶୁଣିଲେ। ତ ଚାଲ ବାକି ଯିବା। ଏଠି ଠାକୁର ନା କ'ଣ ଅଛି ମନ୍ଦିର।
ହଁ, ମହାକାଳ।
ଏଠି ପୁରା ଅଲଗା ଅଲଗା ବାକି ଭ୍ୟୁ ଆସୁଛି ହେଲା। ତ ଚାଲ ଦେଖିବା ଆପଣମାନେ।
ଏଇଟା ମସ୍ତ ଲାଗୁଛି।
ପୁରା ମସ୍ତ ଭ୍ୟୁ ପୁରା, ମାନେ ଏଇଟା ସବୁଠୁ ଉଞ୍ଚାର ଆମେ ଅଛେ। ବାକି ତଳେ ସବୁ ଗାଁ।
କ୍ୟାମେରା କରିକି ଦେଖନ୍ତୁ।
ପୁରା ଦେଖ, ପୁରା ଲିପୁ ତାର ଏକା ଏକା ବୁଲୁଛି ହେଲା। ଇଏ ଗୋଟେ ପ୍ଲେସ୍। ଆଉ ବାକି ମନ୍ଦିର ଯେଉଁ
ଏଇପଟକୁ ଆସ।
ମନ୍ଦିର ଯେଉଁ କହୁଥିଲି, ଏଇଟା ହେଉଛି ମନ୍ଦିର। ଭ୍ୟୁ ଦେଖୁଛନ୍ତି, ପୁରା ଅଲଗା ପ୍ରକାର ଅଛି ମନ୍ଦିର। ବାକି ଆମେ ସବୁଠୁ ଏଠି ଉଞ୍ଚାରେ ଅଛେ। ସେପଟେ ସବୁ ଗାଁ ରାସ୍ତା, ବାକି ଆହୁରି ସେପଟେ।
ଏଇଟା ଲଳିତଗିରି।
ଏଇଟା।
ଆଉ ସେଇଟା ହେଲା ଓଳାଶୁଣି।
ଆମେ ଏଇଟା ଅଛି ହେଉଛି ରତ୍ନଗିରିର। ଆଉ ଏଇଟା ହେଉଛି ଲଳିତଗିରି, ଏଇ ପାହାଡ଼ଟା। ଆଉ ସେଠି ଯେଉଁ ପାହାଡ଼ଟା ଓଳାଶୁଣି ପାହାଡ଼।
ଓଳାଶୁଣି ପାହାଡ଼।
ଚାଲନ୍ତୁ, ଆମେ ଏବେ ରତ୍ନଗିରିରେ ଅଛେ। ବାକି ଯଦି ଟାଇମ୍ ହେଲା ସିଆଡ଼େ ଯିବା, ନହେଲେ ଆମର ପ୍ଲାନିଂ ଯାଜପୁର ଲାଇନ୍ ଯିବା, କୁସୁମା ଲାଇନ୍, କୁସୁମା ପାର୍କ, ଆଉ ସେପଟେ ସବୁ ଅଛି ଯାହା ଯାହା। ବାକି ମାନେ ଭଲ ଲାଗୁଛି, ଏଠି ମନ୍ଦିର ଅଛି।
ମନ୍ଦିରକୁ ଯିବା ନାହିଁ, କାହିଁକିନା ଖାଇକି।
ହଁ, ତ ଏବେ ମନ୍ଦିର ବାକି ମାନେ ସିଏ ହେଉଛି ପୁରା ନଜାରା ଦେଖୁଥିବେ, ପୁରା ଅଲଗା ପ୍ରକାର ହେଲା ନା। ଏଇଟା ପାହାଡ଼ ଉପରେ ସବୁଠୁ ଏଇଟା ମନ୍ଦିର। ଏଇଟା କି ମନ୍ଦିର ସାର୍ କହିଲେ?
ମହାକାଳ।
ମହାକାଳ। ଓ, ଏଇଟା ମହାକାଳ ମନ୍ଦିର। ବାକି ୟା ତଳେ ସବୁ ଗାଁ ଅଛି, ସେଇଠି ଦେଖୁଥିବେ ସବୁ ଗାଁ ଅଛି, ତଳେ ତଳେ ସବୁ ଗାଁ। ବାକି ଏଇଟା ଆମେ ସବୁଠୁ ଉପରେ ଅଛେ। ତ ଏସବୁ ରତ୍ନଗିରିର ଦୃଶ୍ୟ। ଆଉ ବାକି ଆମେ ଆଜି ବାହାରିବା ପାଇଁ ଆମେ ଟିକେ ଯିବାର ଅଛି କୁସୁମା ଲାଇନ୍, ସେପଟେ ସବୁ ପାର୍କ ମାର୍କ। ବାକି ଲେଟ୍ ନକରି ଆମେ ବାହାରି ଯିବା ନା ଲିପାଇ କ'ଣ କହୁଛନ୍ତି? ଲିପାଇ ଫଟୋ ଉଠିବାରେ ପୁରା ମାତିଛନ୍ତି ହେଲା।
ଲିପୁ ଭାଇ ଏକା ଆସୁନଥିଲେ, ଭାଉଜ ବି ମାନେ ରାଗୁଥିଲେ କି ଆସିବ ବୋଲି, କିନ୍ତୁ ଲିପୁ ଭାଇ ଏକୁଟିଆ ପଳେଇ ଆସିଲା ଭାଉଜମାନଙ୍କୁ ଛାଡ଼ି।
ଚାଲନ୍ତୁ ଦେଖିବା ସେଠି ଯାଇକି। ବାକି ଆମର ଆଉ ପିଲାମାନେ ସବୁ କୁଆଡ଼େ ଗଲେ? ସେମାନେ ଆସୁନାହାନ୍ତି। ସେ ଦୀପୁ ତ ତାର ଖାଲି ଫଟୋ ଉଠିବ ନା, ଆସିକି ନାଇଁ 200 ପିସ୍ ଫଟୋ ଉଠି ସାରିଲା ହେଲା। ଏଇ ସେମାନେ ସବୁ ଆସୁଛନ୍ତି ଦେଖ, ଫଟୋ ଉଠିବାର ସବୁ ମାହିର ହେଲା।
ଦେଖେ, ଏଇପଟରୁ ଭିଉଟା କେମିତି ଆସୁଛି। ଏଇଟା ହେଲା
ମାନେ ୟା ପଟରୁ ଭ୍ୟୁ ପୁରା ଅଲଗା ପ୍ରକାର ହେଉଛି ହେଲା। ମାନେ ଏଟା ସବୁଠି ଆମେ ଉଞ୍ଚାରେ ଅଛେ, ବାକି ସବୁ ଗାଁ ସବୁ ଦେଖୁଛନ୍ତି।
ମେନ୍ ରୋଡରେ ତମେ ଯାଅ ଚଣ୍ଡିଖୋଲ।
ଚାଲନ୍ତୁ ପୁଣି ଏଠି ବୁଲାବୁଲି କରି କ'ଣ ଦେଖିବା, କୁଆଡ଼େ ଯିବା ପରେ। ଭାବୁଛୁ ତ ଇଏକୁ ଯିବା, କୁସୁମା ପାର୍କ, ନହେଲେ ନାହିଁ ସେ ରତ୍ନଗିରି ନା କ'ଣ ନା, ଏଇଟା ତ ରତ୍ନଗିରି, ଏଇଟା ଆଉ ଗୋଟେ କ'ଣ ଅଛି, ଲଳିତଗିରି। ହଉ, ଚାଲନ୍ତୁ ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ, ପୁରା ମସ୍ତ ଲାଗିବ। ଆହୁରି ପାର୍କରେ ପୁରା ବଢ଼ିଆ ମସ୍ତ। ତ ଯାହା ହଉ, ମାନେ ମାଉସୀଙ୍କ ସହ ମିଶିକି ବହୁତ ଭଲ ଲାଗିଲା। ସେ ସବୁ ୟା ବିଷୟରେ ସବୁ ମୋତେ ଆମକୁ କହିଲେ ଯେ ଏଇଆ ଏଇଆ ଏଇଆ। ବାକି ମାଉସୀ, ଆମେ ଆସୁଛୁ।
ମାଉସୀ ଆସୁ, ପୁଣି କେବେ ଆସିଲେ ଦେଖା ହବ।
ତମର ଯାହା ପୁରା ସବୁବେଳେ ବସୁଛ, ଇଏ କରୁଛ।
ମୁଁ ଆସେ ଇଆଡ଼େ ବସା ବସି।
ଭଲ ଲାଗେ ନା?
ଭଲ ଲାଗେ। ବାକି ଘର ପାଖ ଜାଗା ତ ବହୁତ ଭଲ ଲାଗେ।
ଭଲ ଲାଗେ ତ, ଏଇଠି ପବନ ବାଜୁଥିବ।
ଓହୋ, ଏଠି ଟ୍ୟୁସନ୍ ଫ୍ୟୁସନ୍ ହେଉଛନ୍ତି ନା?
ମୋ ନାତି ସେଇଠି ଟ୍ୟୁସନ୍ ହଉଛି, ଇଏ ବି ନାତି ନେଇକି।
ଓହୋ, ହଉ, ଯାହା ହଉ, ଆମ ବିଷୟରେ ଏତେ ସବୁ କହିଲେ, ଯାହା ହଉ, ଭଲ ଲାଗିଲା। ତ ମାଉସୀ, ଆମେ ଆସୁଛୁ। ଆଜ୍ଞା। ତ ଏଠି ଯାଉ ସବୁ ଘର ଫର ଅଛି, ମାନେ ପାହାଡ଼ ଉପରେ ତ ଘର।
ମତେ କଥା କହିଲେ ମତେ ଭଲ ଲାଗେ। ଏ ଆସନ୍ତି ପିଲା, ପଚାରନ୍ତି ନାଇଁ।
ନା, ଆମେ ପା ଆସିକି ଆଗେ ତମକୁ ପଚାରିଲେ, ୟା ଭିତରେ ଆମେ କିଛି ଜାଣିନେ ନା। ତ ଯାଉ କହିଲେ, ଯାଉ ମାଉସୀ କିଛି ୟା ଭିତରେ ସବୁ ଇଏ ଫିଏ। ବାକି ଯେଉଁ ଗୋଟେ ଘର ଫର ଅଛି, ମାନେ ପାହାଡ଼ ଉପରେ ଏଇଟା ଗୋଟେ ଫ୍ୟାମିଲି, ମାନେ ଗୋଟେ ପରିବାର ରହୁଛନ୍ତି।
ହଁ, ପାହାଡ଼ ତ।
ଏଇଟା ମାଉସୀ କ'ଣ ସାହି କହିଲେ ଏଇଟା?
ବ୍ରାହ୍ମଣ ସାହି।
ବ୍ରାହ୍ମଣ ସାହି। ତ ଏଠି ସେମାନେ ସବୁ ମାନେ ପୂର୍ବପୁରୁଷ ସବୁ ରହିଛନ୍ତି। ଆଉ ବାକି ମାଉସୀ, ଆମେ ଆସୁଛେ।
ଆଜ୍ଞା। ମାଉସୀ, ଏଇ ଯୋଉ ପାହାଡ଼ଟା ଦେଖିଲେ, ଏଇଟା କଣ ଓଳାଶୁଣି ପାହାଡ଼? ସେପଟକୁ ଓଳାଶୁଣି ପାହାଡ଼ ଏଟା ନା? ଏପଟେ ହେଲା ଲଳିତଗିରି ପାହାଡ଼, ଉଦୟଗିରି।
ସେଇଠି ଯୋଉଠି ଗୁମ୍ଫା ପାହାଡ଼, ସେଇଠି ହଉଛି ଲଳିତଗିରି।
ଲଳିତଗିରି।
ଦିଟା ପାହାଡ଼ ପାଖାପାଖି।
ପାଖାପାଖି।
ଆଉ ଏ ଯୋଉ ପାହାଡ଼ଟା ଉଦୟଗିରି।
ଉଦୟଗିରି, ଲଳିତଗିରି। ସେ ଲଳିତଗିରି ଯୋଉଟା, ସେଇଟା ଓଳାଶୁଣି ବି କହନ୍ତି।
ଓଳାଶୁଣି।
ଆଚ୍ଛା।
ତ ହଉ, ଚାଲ ଆଗକୁ ଦେଖିବା କ'ଣ ହେଉଛି। ମାଉସୀ, ଆସୁଛେ ଆମେ।
ପୁଣି ଆସିଲେ କେବେ ଦେଖା ହବ ଆଉ।
ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ପୁଣି ଆମେ ବାହାରିବା ଏଠୁ, ଲେଟ୍ ହେଉଛି। ଆମେ ଆଜି ବାହାରିବା ଆକ୍ଚୁଆଲି ଲେଟ୍ ହେଲା, ମାନେ ପ୍ଲାନିଂଟା ଟିକେ ସଡେନଲି ହେଲା। ତ।
ଆମେ ବାହାରିବା ଟିକେ ଲେଟ୍, ତ କିଛି କୁହନ୍ତୁ।
ମାନେ ମୋର ମୁଁ କ'ଣ କହିବି, ଫଟୋ ଉଠେଇ ଝାଳ ନାଳ ହେଇଗଲେ।
ମାନେ ଫଟୋ ଏକା ତା 200 ପିସ୍ ଜମା ଯିବୁନି। ଏ କ୍ୟାମେରା ମାନେ ୟାକୁ ନାହିଁ ଝାଳ ନାଳ କଥା, ନିଜେ ତ ଝାଳ ନାଳ। ଲେଟ୍ ନ କରି ଆମେ ବାହାରି ପଡ଼ିବା। ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଦେଖନ୍ତୁ, ଏନ୍ଜୟ କରନ୍ତୁ।
भाई, क्या है?
No, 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 no.
ये क्या है?
चीटिंग करता है तू, चीटिंग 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 करता है तू।
ପଳେଇ ଚାଲ, ପଳେଇ ଚାଲ, ଲେଟ୍ ହେଲାଣି।
ବେ ରାକେଶ, ଚଲେଇବୁ।
ଆଜ୍ଞା।
ଫାଇନାଲି ଆମର ଏବେ ରତ୍ନଗିରି ପାହାଡ଼ ପୁରା ଏଣ୍ଡିଂ ବୁଲିବାକୁ।
ଲିପୁ ସେ ବାଇକ୍।
ଏବେ ଆମେ ବାହାରିବୁ। ବହୁତ ପୁରା ଫୁଲ୍ ଏନ୍ଜୟ କରିଦେଲୁ।
ରତ୍ନଗିରି।
ହଁ।
ରତ୍ନଗିରି ଏବେ ଏଣ୍ଡିଂ।
ଏଣ୍ଡିଂ।
ଚାଲନ୍ତୁ ନେକ୍ସଟ।
ଚାଲନ୍ତୁ।
ଦେଖିବା।
ନେକ୍ସଟ କୋଉଠି ଯିବା।
ଯେହେତୁ ସମସ୍ତଙ୍କ ଭାଇଙ୍କୁ କୃପୟା ଧ୍ୟାନ ଦେଇକି କହୁ।
ये क्या है? ये क्या है?
ୟା।
ତ ଫାଇନାଲି ହଷ୍ଟେଲ ଆସି ଏବେ ପହଞ୍ଚିଗଲି। ମାନେ ବହୁତ ବୁଲାବୁଲି କରିକି କୁହନି, ମୁଁ ଏକା ବାକି ବାଇକ୍ ଚଲାଉଛି ବାକି, କାହିଁକି ନା ସେ ବାଇକ୍ କେହି ଚଲେଇ ପାରୁନାହାନ୍ତି, ତ ମୁଁ ସେ ବାଇକ୍ ଚଲାଉଛି, ବାକି ଦୀପୁ ସେ ବାଇକ୍ ଚଲାଉଛି। ତ ଏମିତି ସବୁ ପରିସ୍ଥିତି। ତ ବାକି ବ୍ଲଗ୍ଟା ଆଜି ପୁରା ଦୀପୁକୁ ଦେଇଥିଲି, ବାକି ସିଏ ବ୍ଲଗ୍ ପୁରା, ମୁଁ ତୁ ଆଜି ବ୍ଲଗ୍ଟା ପୁରା ହ୍ୟାଣ୍ଡ ଓଭର୍ କର। ବାକି ସିଏ କେମିତି ବଢ଼ିଆ କରିଛି। ତ ଚାଲନ୍ତୁ, ଭିଡ଼ିଓ ଦେଖିବେ, ଭଲ ଲାଗିଲେ କମେଣ୍ଟ, ଲାଇକ୍, ସେୟାର କରିକି ଟିକେ ଜଣିବେ। ଆଉ ବାକି ଏଇ ଭିଡ଼ିଓଟା ଏଇଠି ରହୁଛି, ମାନେ ଯେଉଁ ଖଣ୍ଡଗିରି ବ୍ଲଗ୍ଟା ଏଇଠି ଶେଷ କରିଦେବା। ଦେଖା ହେବ ନେକ୍ସଟ ବ୍ଲଗ୍, ମାନେ ହେଉଛି ଯାଜପୁର ଟାଉନ୍ ଉପରେ ଯେତିକି ମନ୍ଦିର, ତା ଉପରେ ପୁଣି ଆଉ ଗୋଟେ ବ୍ଲଗ୍ ଆସିବ। ତ ଭିଡ଼ିଓ ମାନେ ଲଙ୍ଗ୍ ହେଇଯାଉଛି, ତ ସେଥିପାଇଁ ଆମେ ପାର୍ଟ 1, ପାର୍ଟ 2 କରିକି ଛାଡ଼ିବା। ତ ଭିଡ଼ିଓକୁ ଏଠି ଏଣ୍ଡ କରିଦେବା। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ମାନେ ଯାଜପୁର ଟାଉନ୍ର ଯେତିକି ସବୁ ମନ୍ଦିର ଅଛି, ତ ସବୁ ଦେଖିବା। ତ ଚାଲନ୍ତୁ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। Tata, love you all.